ଭାରତକୁ ହରାଇବା ପାଇଁ ପୁଣି କ୍ରିକେଟ ଖେଳିବେ ଡେଭିଡ ୱାର୍ଣ୍ଣର। ଯାହା ଦରକାର ପଡ଼ିଲେ ବି କରିବି, କିନ୍ତୁ ଭାରତକୁ ନିଶ୍ଚୟ ହରାଇବି, କହିଲେ ଡେଭିଡ ୱାର୍ଣ୍ଣର। ଟିମ୍ ଇଣ୍ଡିଆକୁ କେତେ ପରିମାଣରେ ଭୟ କରୁଛି ଅଷ୍ଟ୍ରେଲିଆ, ହୋଇଗଲା ପ୍ରମାଣିତ। ଭାରତଠାରୁ ବିଜୟ ହାସଲ ପାଇଁ ଚାହୁଁଛନ୍ତି ବିଶ୍ୱର ବଡ଼ ବଡ଼ ଖେଳାଳି, ଏବେ ଧରାପଡ଼ିଲା। ହଁ ଦର୍ଶକ ବନ୍ଧୁ, ପ୍ରାୟ ମାସକ ପରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫି ଖେଳାଯିବାକୁ ଯାଉଛି। 10 ବର୍ଷ ଧରି ପରାଜିତ ହୋଇ ଆସୁଥିବାରୁ ଏହି ସିରିଜରେ ଅଷ୍ଟ୍ରେଲିଆ ଟିମ୍ ଜିତିବା ଲାଗି ଜିଦ୍ ଆଉ ଜାନ୍ ଲଗାଇବା ପାଇଁ ବସିଛି। ତେବେ ଏହାକୁ ନେଇ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ସମେତ ଟିମ୍ର ଅନ୍ୟ ଖେଳାଳିମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କଳେ ବଳେ କୌଶଳେ ଯେମିତି ବି ହେଲେ ଭାରତକୁ ଏଥର ହରାଇବା ପାଇଁ ପ୍ରାଣକୁ ବାଜି ଲଗାଇବା ପାଇଁ ଯାଉଛି ଅଷ୍ଟ୍ରେଲିଆ ଟିମ୍। ତେବେ ଏସବୁ ଭିତରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିସାରିଥିବା ଡେଭିଡ ୱାର୍ଣ୍ଣର ଭାରତକୁ ହରାଇବା ପାଇଁ ବଡ଼ ଘୋଷଣା କରିଛନ୍ତି। ଯଦି ଭାରତକୁ ହରାଇବା ଲାଗି ତାଙ୍କର ଆବଶ୍ୟକତା ପଡ଼େ, ତେବେ ସେ ଅବସର ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ଚାହୁଁଛନ୍ତି। ଏମିତିକି ସନ୍ନ୍ୟାସରୁ ଓହରି ପୁଣି ଖେଳିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଡେଭିଡ ୱାର୍ଣ୍ଣର। ତେଣୁ ଟିମ୍ ଇଣ୍ଡିଆକୁ ଅଷ୍ଟ୍ରେଲିଆ ଟିମ୍ କେତେ ପରିମାଣରେ ଭୟ କରୁଛି, ତାହା ଏବେ ପ୍ରମାଣିତ ହୋଇଯାଇଛି। ତେବେ ସୂଚନା ଅନୁସାରେ ଚାରିଥର ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆକୁ ହରାଇଛି ଟିମ୍ ଇଣ୍ଡିଆ। ଆଉ ଏହି ସମୟରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଦୁଇ ଦୁଇ ଥର ଭାରତ ଏବଂ ଆଉ ଦୁଇଥର ତାର ଘରୋଇ ମାଟିରେ ହରାଇଛି। ଆଉ ଏହି ପରାଜୟକୁ ନେଇ ପୁରା ଟିମ୍ ଜୋର ଲଗାଉଛନ୍ତି। ବିଶେଷ କରି ଅଷ୍ଟ୍ରେଲିଆ ଟିମ୍ ଭାରତକୁ ହରାଇବା ପାଇଁ ସବୁ ପ୍ରକାରର କଳା କୌଶଳ ଅବଲମ୍ବନ କରିବା ପାଇଁ ଚ୍ୟାଲେଞ୍ଜ ଦେଇଛି। ଟେଷ୍ଟ ଟିମ୍ ଅଧିନାୟକ କମିନ୍ସ ଭାରତକୁ ହରାଇବା ଲାଗି ସମସ୍ତ ପ୍ରକାର ପ୍ରସ୍ତୁତି ଆପଣାଇବା ପାଇଁ ଚାହୁଁଛନ୍ତି। ଏବେ ସେମାନଙ୍କ ଚିନ୍ତା ଦୂର କରିବା ଲାଗି ପୋଡ଼କାଷ୍ଟ ଜରିଆରେ ଡେଭିଡ ୱାର୍ଣ୍ଣର ଗୋଟିଏ ବଡ଼ ବାର୍ତ୍ତା ପଠାଇଛନ୍ତି। ଏମିତିକି ଗୋଟିଏ କଲ୍ କଲେ ସେ ସିରିଜ୍ ଖେଳିବା ପାଇଁ ସନ୍ନ୍ୟାସ ନିଷ୍ପତ୍ତିକୁ ପ୍ରତ୍ୟାହାର କରି ଘର ଛାଡ଼ି ପଡ଼ିଆକୁ ଆସିବେ ଆଉ ମ୍ୟାଚ୍ ଖେଳିବା ପାଇଁ ଉପଲବ୍ଧ ହୋଇଯିବେ ବୋଲି ରୋକଠୋକ ଜଣାଇ ଦେଇଛନ୍ତି। ତେବେ ନଭେମ୍ବର 22ରେ ଖେଳାଯିବାକୁ ଥିବା ଏହି ସିରିଜ୍ ପୂର୍ବରୁ ୱାର୍ଣ୍ଣର କହିଛନ୍ତି, ଅଷ୍ଟ୍ରେଲିଆ ଟିମ୍ ଫେବୃଆରୀ ପରେ କେବଳ ଗୋଟିଏ ଟେଷ୍ଟ ଖେଳିଛି, ଅର୍ଥାତ୍ ମୋର ପ୍ରସ୍ତୁତି ତାଙ୍କ ଭଳି ରହିଛି। ଯଦି ବାସ୍ତବରେ ଏହି ସିରିଜ୍ ଲାଗି ମୋର ଆବଶ୍ୟକତା ପଡ଼େ, ତେବେ ମୁଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିବି। କାରଣ ସନ୍ନ୍ୟାସ ଯୋଗୁଁ ମୁଁ ବର୍ତ୍ତମାନ ଘରେ ରହିଛି। ତେବେ ଏହାକୁ ବର୍ତ୍ତମାନ ଶେଷ କରିବା ପାଇଁ ଚାହୁଁଛି। ଯଦି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ କଡ଼ା ଟକ୍କର ଦିଏ, ତେବେ ଟିମ୍ ଇଣ୍ଡିଆକୁ ହରାଇବା ପାଇଁ ମୁଁ ଘର ଛାଡ଼ି ପଡ଼ିଆକୁ ପ୍ରବେଶ କରିବି ବୋଲି କହିଛନ୍ତି ଡେଭିଡ ୱାର୍ଣ୍ଣର। ତେଣୁ ଭାରତକୁ ହରାଇବା ପାଇଁ ବିଶ୍ୱର ବଡ଼ ବଡ଼ ଖେଳାଳିମାନେ ଚାହୁଁଛନ୍ତି ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।